ଉତ୍କଳମଣି ଗୋପବନ୍ଧୁ ଦାସ ଗୋଟେ କେବଳ ବ୍ୟକ୍ତି ବିଶେଷ ନଥିଲେ, ସେ ଅନୁଷ୍ଠାନ ଥିଲେ ଏବଂ ବିଶ୍ୱାସର କେନ୍ଦ୍ରବିନ୍ଦୁ ଥିଲେ, ପ୍ରେରଣାର କେନ୍ଦ୍ରବିନ୍ଦୁ ଥିଲେ। ଯେତେବେଳେ ପରାଧୀନ ଭାରତବର୍ଷରେ ଆମ ପାଖରେ କ୍ଷମତା ଶାସନ ନଥିଲା, ଲୋକଙ୍କର ଲକ୍ଷ ଲକ୍ଷ ଲୋକଙ୍କର ବିଶ୍ୱାସ କେନ୍ଦ୍ରବିନ୍ଦୁ ଗୋପବନ୍ଧୁ ଦାସ ଥିଲେ। ବନ୍ୟା ଆସୁ, ବାତ୍ୟା ଆସୁ, ମରୁଡ଼ି ଆସୁ, ଦୁର୍ବିପାକ ଆସୁ, ସବୁଥିରେ କେହି ନାହିଁ ତ ଗୋପବନ୍ଧୁ ଦାସ ଅଛନ୍ତି ବୋଲି ଲୋକ ଅନୁଭବ କରୁଥିଲେ। ଇଂରେଜ ଶାସନ ଅଛି ବୋଲି ଲୋକ ଭାବୁନଥିଲେ, ଲୋକ ଭାବୁଥିଲେ ଗୋପବନ୍ଧୁ ଦାସ ଅଛନ୍ତି। ତେଣୁ ଗୋପବନ୍ଧୁ ଦାସ ଏଭଳି ଜଣେ ବ୍ୟକ୍ତି ବିଶେଷ, ଯିଏ ଗୋଟେ ଅନୁଷ୍ଠାନ, ମୁଁ ଯେଉଁ କହିଲି ସିଏ ଗୋଟେ ଅନୁଷ୍ଠାନ ଏବଂ ସିଏ ସାରା ଓଡ଼ିଶା ନୁହେଁ, ଯେଉଁ ଓଡ଼ିଶା ଯେଉଁଠି ଓଡ଼ିଆ ଲୋକ ରହୁଥିଲେ ସବୁ ଜାଗାକୁ ସେ ଯିବାର ନଜିର ଅଛି। ଆମେ ବୁଲିବା କାରଣ ଆମର ନିଜର ଜ୍ଞାନ ହେଉଛି। ସବୁଆଡ଼େ ସ୍କୁଲ ନିର୍ମାଣ କରିବା, ଶିକ୍ଷା ବିଦ୍ୟାଳୟ ନିର୍ମାଣ କରିବା, ଲୋକଙ୍କ ସମସ୍ୟା ଜଡ଼ିତ ହେବ ଏବଂ ଆଜି ତାଙ୍କ ଏଇ ଜନ୍ମ ଜୟନ୍ତୀରେ ଆମେ ତାଙ୍କୁ ସ୍ମରଣ କରୁଛୁ ଏବଂ ନିଶ୍ଚିତ ଭାବରେ ଶହ ଶହ ବର୍ଷ ଧରି ଗୋପବନ୍ଧୁ ସମସ୍ତଙ୍କ ହୃଦୟରେ ସମ୍ରାଟ ହେଇକି ରହିବେ, ହୃଦୟରେ ରହିବେ, ପ୍ରେରଣାର କେନ୍ଦ୍ରବିନ୍ଦୁ ହେଇକି ରହିବେ। ବିଶ୍ୱସନୀୟତାର ଚରମ ନିଦର୍ଶନ ଆଦର୍ଶ ହେଉଛନ୍ତି ଗୋପବନ୍ଧୁ ଦାସ।